ଗତ ଏକ ସପ୍ତାହ ଧରି ଆତଙ୍କ ଖେଳାଇଥିବା ଦନ୍ତାକୁ ଚନ୍ଦକା ନିଆଯାଇଛି। ଏହି ଦନ୍ତା 18 ତାରିଖ ଦିନ ଚନ୍ଦକା ଅଭୟାରଣ୍ୟରୁ ବାହାରିଥିଲା। ଖୋର୍ଦ୍ଧା ବନଖଣ୍ଡ ଦେଇ ଭାର୍ଗବୀ ନଦୀ ପାର କରି 21 ତାରିଖରେ ପହଞ୍ଚିଥିଲା ଡେଲାଙ୍ଗ ଅଞ୍ଚଳରେ। ସେଠାରୁ ନିମାପଡ଼ା ଓ ପରେ ବାଲିପାଟଣା ଓ ବଳଙ୍ଗା ଦେଇ 23 ତାରିଖରେ ପିପିଲି ଅଞ୍ଚଳରେ ଉତ୍ପାତ କରିଥିଲା। 23 ତାରିଖ ରାତିରେ ହାତୀକୁ ଜଟଣୀ ଅଭିମୁଖେ ଘୋଡ଼ାଇଥିଲେ ବନ ବିଭାଗ କର୍ମଚାରୀ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ଏବଂ ପରେ ଦୟାନଦୀ ଦେଇ 24 ତାରିଖ ସକାଳୁ ପାତ୍ରପଡ଼ାରେ ପହଞ୍ଚିଥିଲା ଏହି ବଣୁଆ ଦନ୍ତା। ଏହାରି ଭିତରେ ହାତୀ 4 ଜଣଙ୍କ ଜୀବନ ନେଇସାରିଛି। ବଣୁଆ ହାତୀଟିକୁ ବର୍ତ୍ତମାନ ଚନ୍ଦକା ଅଣାଯାଇଛି। ଚନ୍ଦକାରେ ରହୁଥିବା ଏହି ଜଙ୍ଗଲୀ ଅଣ୍ଡିରା ହାତୀର ନାଁ ବାହୁବଳୀ। ବୟସ 15ରୁ 20 ବର୍ଷ ଭିତରେ। ଯୁବ ବୟସର ଏହି ହାତୀ ବର୍ତ୍ତମାନ ଏଭଳି ଉତ୍ପାତ ହେବା ପଛରେ କାରଣ ବି ରହିଛି। ପ୍ରାଣୀ ବିଶେଷଜ୍ଞ କହିଛନ୍ତି, ବର୍ତ୍ତମାନ ହାତୀ ଦେହରେ ଟେମ୍ପୋରି ନାମକ ଏକ ହରମୋନ କ୍ଷରଣ ହେଉଛି ଏବଂ ହାତୀଟି ବର୍ତ୍ତମାନ ମସ୍ତ ପର୍ଯ୍ୟାୟରେ ଅଛି, ଯାହାଫଳରେ ସେ ଉଗ୍ର ହୋଇଉଠିଛି। ଆଉ ଯିଏ ତା ପାଖ ଦେଇ କିମ୍ବା ଆଗରେ ଦୌଡ଼ୁଛି, ତା ଉପରେ ହାତୀ ଆକ୍ରମଣ କରୁଛି।